ଗତକାଲି ସନ୍ଧ୍ୟାରେ ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ ଜିଲ୍ଲାପାଳଙ୍କ ଅଧକ୍ଷ୍ୟତାରେ ନୀଳାଦ୍ରି ଭକ୍ତ ନିବାସରେ ଅନୁଷ୍ଠିତ ହୋଇଯାଇଛି। ବୈଠକ ପରେ ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ସୂଚନା ଦେଇ କହିଲେ, 7 ତାରିଖ ଚନ୍ଦ୍ରଗ୍ରହଣ ନୀତି ନିର୍ଘଣ୍ଟକୁ ଛତିଶା ନିଯୋଗ ବୈଠକରେ ଅନୁମୋଦନ କରାଯାଇଛି। ରାତ୍ର 2ଟାରୁ ଶ୍ରୀମନ୍ଦିରର ଦ୍ୱାର ଫିଟିବ। 2ଟା 40 ମିନିଟ୍ରେ ମଙ୍ଗଳ ଆଳତି ବଢ଼ି ଅନ୍ୟାନ୍ୟ ନୀତିକାନ୍ତି ହେବ। ଦେବନୀତି ପୂର୍ବରୁ ଦିନ 12ଟା 30 ମିନିଟ୍ ସୁଦ୍ଧା ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ଶେଷ ହେବ। ଗ୍ରହଣ ସ୍ପର୍ଶ ପରେ ଗ୍ରହଣ ମହାସ୍ନାନ କରାଯାଇ ଅନ୍ୟାନ୍ୟ ନୀତି ଅନୁଷ୍ଠିତ ହେବ। ଆସନ୍ତା 15 ତାରିଖରୁ ଧାଡ଼ି ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ ହେବାକୁ ଥିବାରୁ ସେ ନେଇ ଆଲୋଚନା କରାଯାଇଥିଲା। ପରୀକ୍ଷାମୂଳକ ଭାବେ ପ୍ରଥମ ଧାଡ଼ି ଦର୍ଶନ ହେବ। ସମସ୍ତ ନିଯୋଗ ସହିତ ଏନେଇ ଆଲୋଚନା ହୋଇଛି। ଆଜି ପରିଚାଳନା କମିଟି ବୈଠକରେ ଏନେଇ ବିସ୍ତୃତ ଆଲୋଚନା କରାଯିବ। ମହାପ୍ରଭୁଙ୍କ ପୂଜା ଓ ଦର୍ଶନ ନାଁରେ ଅନଲାଇନରେ ଫେକ୍ ୱେବସାଇଟ୍ ଖୋଲିଥିବା ସଂସ୍ଥା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ବୈଠକରେ ମତପ୍ରକାଶ ପାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ପୋଲିସ ସହ ଆଲୋଚନା କରାଯାଇଛି ବୋଲି ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ବୈଠକ ପରେ ସୂଚନା ଦେଇଛନ୍ତି।
ଆସନ୍ତା 7 ତାରିଖ ଦିନ ଚନ୍ଦ୍ରଗ୍ରହଣ ନୀତି ନିର୍ଘଣ୍ଟ କେମିତି ହେବ ଆଉ ତାକୁ କେମିତି ସୁରୁଖୁରୁରେ ସମସ୍ତଙ୍କ ସମନ୍ୱୟରେ ତାକୁ କରିବା, ତା ବିଷୟରେ ଆଜି ଡିସ୍କସନ୍ ଥିଲା ଏବଂ ସମସ୍ତଙ୍କ ସହଯୋଗରେ ଏହାକୁ ଆମେ ଯାହା ବି ନୀତି ଅଛି ତାକୁ ଆମେ ଅନୁମୋଦନ କରିଛୁ ଏବଂ ଆଗକୁ କେମିତି ଆମେ ଭଲ ଭାବରେ ୟାର କାର୍ଯ୍ୟ ଗୁଡ଼ିକ କରିପାରିବା ଏବଂ କେମିତି ସବୁ ଭଲ ଭାବରେ ଦର୍ଶନ ହେଇପାରିବ, ତାକୁ ନେଇକି ଆଜି ଡିସ୍କସନ୍। ଯେମିତି ମୁଁ କହିଲି, ନୀତିର ଯେଉଁ ଡିଟେଲ୍ସ ଅଛି ତା ଗୋଟେ ଦିନ ପୂର୍ବରୁ ଆମକୁ ସବୁ କାର୍ଯ୍ୟ ସମ୍ପାଦନ କରିବାକୁ ପଡ଼ିବ ଏବଂ ତା ଉପରେ ବିସ୍ତୃତ ଆଲୋଚନା କରିଛୁ ଏବଂ ଆଗକୁ ମଧ୍ୟ କେମିତି କରିବା ତା ବିଷୟରେ ଆମେ ପ୍ଲାନିଂ।
କେମିତି ଆମେ ମନ୍ଦିରରେ ଶୃଙ୍ଖଳିତ ଭାବରେ ଦର୍ଶନ କରାଇପାରିବା, ସେବାୟତମାନଙ୍କର କେମିତି ସୁବିଧା ହେଇପାରିବ, ଯାତ୍ରୀମାନେ ଯେଉଁମାନେ ଆସୁଛନ୍ତି ସେମାନଙ୍କର କୋଉଭଳି ଭାବରେ ଆମେ ତାଙ୍କୁ ସୁରୁଖୁରୁ ଭାବରେ ତାଙ୍କୁ ଦର୍ଶନ କରାଇପାରିବା, ସୁବିଧା କରିପାରିବା, ସେ ଉପରେ ମନ୍ଦିର ପରିସରକୁ କେମିତି ଆମେ ସୁରକ୍ଷିତ ରଖିପାରିବା, ଆଉ ଯଦି କୌଣସି ପ୍ରକାରର କୋଉଠି କ୍ରାଇମ୍ ମନ୍ଦିର ପାଖାପାଖି ହେଉଛି, ତା ଉପରେ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ସେଇ ସବୁ ତାଙ୍କୁ ସମସ୍ତଙ୍କୁ ପ୍ରତିଶ୍ରୁତି ଆମ ତରଫରୁ ଦିଆହେଇଛି। ଆଉ ଜିଲ୍ଲାପାଳ ମହୋଦୟ और ଆମେ ବସିକି ଡିସ୍କସ୍ କରିଛୁ ଯେତେ ବି ନିଯୋଗ ଅଛନ୍ତି ସମସ୍ତଙ୍କ ସାଙ୍ଗରେ କି ଅତି ଶୀଘ୍ର ତାଙ୍କର ଯାହା ସଜେସନ୍ ଅଛି ସେ ଉପରେ ଆମେ କାମ କରିବୁ। ଆଉ ସମସ୍ତଙ୍କର ସାଙ୍ଗରେ କଥାବାର୍ତ୍ତା ହେଇକି, ଯେତେ ନିଯୋଗ ଅଛନ୍ତି ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ଆମେ ଆଗେଇକି ତାଙ୍କର ଯାହା ଡିମାଣ୍ଡ ରହିଛି ସେଟାକୁ ନେଇକି ଯିବୁ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.